ଏଇଟା ହଉଛି ଆମ ଡାଁଡ଼ଟା। ଆଉର୍ ଇନେ ଦେଖ, ଆମେ ଲିଚୁ ବଲ୍ ଲଗେଇଥିନୁ, କିନ୍ତୁ ଘରକେ ନିହେ ନେବାର୍ ତାଲ୍। ହ୍ୟାଲୋ, କା କରୁଛ? ଆଉ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଦିଆଲି ପରେ ଯାଇକରି 2 ଦିନ ଛାଡ଼ିକି ତମର ସାଙ୍ଗରେ ମୁଇଁ ବ୍ଲଗ୍ ଏବେକା ବନାଉଛେ। ଆଉର୍ ମତେ ତ ଭଲ ନାଇଁ ଲାଗୁଥିଲା, ତମେମାନେ ଜାଣିଥିବ। ଆଉ ଦିଆଲି 2 ଦିନ ଥିଲା, ମାନେ ଦିଆଲି ସରିଲା ତାର ଆର ଦିନ ମତେ ଆଉ ଭଲ ନାଇଁ ଲାଗଲା, ଜ୍ୱର ଆଣିଲା, ତମେମାନେ ଜାଣିଥିବ। ଆଉ ନିନି ବି ଭିଡ଼ିଓ କରିକି ଦେଇ ସାରିଲାନ। ମୁଁ ନାଇଁ ଜାଣିଥିଲି ଦୁଇ ବାପ ଝିଅ କେତେବେଳେ ଭିଡ଼ିଓ କରିକି ମଟା ଛାଡ଼ି ସାରିଲେନ। ମୁଇଁ ଯେତେବେଳେ ଦେଖିଲି କି ଇ ବୁଆ, ଏଇଟା କାଣା କରିଛ ଏଥର ବୋଲି।
ମୋର ମାକେ ଜର ହଉଛି। ଆଜି ମୋର ମା ଭିଡ଼ିଓ ନାଇଁ ବନେଇ ଶୋଇଛେ ପୁରା ସ୍ଲୋ করে।
ଏବେକା ତ ତମେ ମୋର୍ ଭଏସ୍ରୁ ଶୁଣି ପାରୁଥିବ ଯେ କିଛି ଭଲ ଲାଗୁଛି ଆଉ କେତେ ନାଇଁ ବି ଲାଗବାର୍ କି। ଆର୍ ମେଡ଼ିସିନ ପୁରା ଡକ୍ଟର ପାଖକେ ଯାଇକି ମେଡ଼ିସିନ ପୁରା ଡଲେ ଧରିକି ଆସିଲି, ତାରପରେ ଯାଇକରି ଏବେକା ଯାଇକି ଟିକେ ଭଲ ଲାଗୁଛେ। ତାପରେ ଚାଲ ଦେଖେଇଦେମି କେତେ ସାରା ମେଡ଼ିସିନ ଦେଇଛନ୍ ମତେ ଡକ୍ଟର। ପୁରା ଜରିରେ ଭର୍ତ୍ତି ହେଇକିରି ପୁରା ପ୍ୟାକ୍ ଅଛେ। ଆଉ ଦେଖେଇଦେବି। ହେତ୍କି 2-4 ଦିନ, ମାନେ ଦିନେ ଖାଇକି ଆଜି ବେଲେ ଖାଇଦେଲି ଯେତେବେଳେ ଥର ଟିକେ ଭଲ ଲାଗଲା। ଆଉ ମୋ ବ୍ଲଗ୍ ବନାବା ଷ୍ଟାର୍ଟ ବି କରିଦେଲି। ଆଉ ଟିକେ ଟିକେ ଖାଲି ଭଏସଟା ଟିକେ ଭଲ ନାଇଁ ଲାଗବାର୍ କେ ଆଉ କ୍ଲିୟର ନାଇଁ ଶୁଭବାର୍ କେ, ଜାଣିଥିବ। ଆଉ ନିନି ବି ଆମର ଘରେ ଏବେକା ନାଇଁନ କି ବାପା ମା ବି ଘରେ ନାଇଁନ। ଆଉ ସେମାନେ ଯାଇଛନ୍ ତାର ଆଣ୍ଟି, ସାନ ଆଣ୍ଟି ଘରକେ ତ ବୁଲି ଯାଇଛନ୍। ତାଙ୍କର ଘରେ ବି ତାଙ୍କର ଶାଶୁ ଶ୍ୱଶୁର ନାଇଁନ, ଯାଇଛନ୍ ତୀର୍ଥ କରି। ଆଉ ତାଙ୍କୁ କେତେ ଦିନ ଲାଗ୍ବା, ସେଥିଲାଗି ମା ଘରକୁ ଫୋନ୍ କରିଥିଲେ କି ଆସ ଟିକେ ବୁଲି, ତ ସେଥିଲାଗି ସେମାନେ ଯାଇଛନ୍ ବୁଲିକା। ଆଉ ଆମେ ଏଇନେ ଏକଲା ଦୁଇ ଜଣ ଯାକର, ଦୁଇ ଜଣ ଖାଲି ଅଛୁ। ଆମର ଘର ପୁରା ଖାଲି ଅଛି ଆଉ ପୁରା ଫାଙ୍କା ଅଛି। ତ ନିନି ନାଇଁ ଥିଲେ ଜାଣିଥିବ, ଯାର ଘରେ ଛୁଆମାନେ ଥିସନ୍ କେତେ ବଢ଼ିଆ ଲାଗ୍ସି, ଆଉ ନାଇଁ ଥିଲେ କେତେ ସୁନସାନ ଲାଗ୍ସି ପୁରା। ତ ହେନ୍ତା ସୁନସାନ ହେଇକିରି ଆମେ ଅଛୁ। ଆଉ ନିନି ନାଇନ, ଭଲ ନା ଲାଗବାର୍। ତ ଖାନା ପିନା ସରିଗଲାନ। ଏବେକା ତ ବିହା ସିଜିନ୍ ମାନ ପଲେଇ ଆସିଲାନ। ଯେନ୍ମାନେ ଶାଢ଼ୀ ଅର୍ଡର କରବାର ଅଛି, ତମର ଯେନ୍ଟା ପସନ୍ଦ ସେଇଟା ଅର୍ଡର କର। ଆଉ ଯଦି ନାଇଁ ଥିବା ବୋଲେ ତମର ଲାଗି ଏକ୍ସଟ୍ରା ପୁରା ବନା ହେବା, ଆଉ ଟିକେ ଟାକବା ଲାଗି ତମକୁ ପଡ଼ବା। ତମକୁ ନମ୍ବର ଦେଇ ଦେଇଛେ ମୋର ହ୍ୱାଟ୍ସଅପ୍ ନମ୍ବରଟା, ତମେ ମତେ ସେନେ ମେସେଜ କରିପାରବ କେନ୍ ଶାଢ଼ୀ କେତେ ରେଟ୍ କାଣା ବୋଲିକରି। ତ ଏଇଟା ହଉଛି ଆମର ଶାଢ଼ୀଟା, ଦେଖିପାରୁଥିବ। ତ ତମକୁ ଲିଙ୍କ ବି ଦେଇ ଦେଇଛେ। ଲିଙ୍କଟା ଟଚ୍ କରବ ଯେତେବେଲେ ସବୁ ଶାଢ଼ୀ ସେନେ ବାହାରି ପଡ଼ବା। ଆଉ ବହୁତ ବଢ଼ିଆ ଅର୍ଡ଼ର ମାନେ ବି କରୁଛନ୍। ତମକୁ ଯଦି ଅବିଶ୍ୱାସ ହଉଛେ, ମତେ ଫୋନ୍ କର, ହ୍ୱାଟ୍ସଆପ୍ରେ ମେସେଜ କର, ମୁଁ ତମକୁ କହିମି। ତ ଚାଲ ଯିମା ବାହାରକେ। ଦିଆଲି ଦିନ ମୁଇଁ ତାଙ୍କୁ ଭିଡ଼ିଓ କରିକି ବି ନାଇଁ ଦେଖେଇ, ତାର ଆର ଦିନ ଭିଡ଼ିଓ କରବି କହୁଥିଲି, କିନ୍ତୁ ସେଟା ବି ହେଇ ନା ପାରିଲା। ତ ଚାଲ ଯିମା ଏବେକା କାଁ କରୁଛନ୍ ସାନ ମା ଘରେ ଦେଖେଇଦେବି। ତାପରେ ଆମର ଗଛରେ କେତେ ସାରା ଫୁଲ ହେଇଥିଲା, ଦିଆଲି ଦିନ ତୁଲିକି ସବୁ ସଫା କରିଦେଇଛୁ। ତ ଦେଖ, ଏବେକା ଆମର୍ ଗଛ ମାନକେ କେତେ କେତେ ଫୁଲ ହେଇଛେ ଦେଖିପାରୁଥିବ। ଆଉ ଏଇଟା ହଉଛି ଆମ ତୁଳସୀ ଚଉରାଟା। ଆଉ କେତେ ଦିନ ମୁଇଁ ତୁଳସୀ ଚଉରାର ଫଟୋ ତମକୁ ନାଇଁ ଦଉଥିଲି। ଆଉ ମତେ ବହୁତ ହି ବଢ଼ିଆ ଲାଗ୍ସି ତୁଳସୀ ଚଉରାକେ, ଆଉ ମୁଇଁ ବହୁତ ପସନ୍ଦ ବି କରସି। ମାଙ୍କୁ ମୋର ବହୁତ ପସନ୍ଦ। ଆଉ ଚାଲ ଯିମା ତଲକେ। ତଲେ ପୁରା ଖାଲି ଅଛି, ଆଉ କିଛି ବି ନିନି ଘରେ ନାଇଁନ କି ମା ଘରେ ନାଇଁନ, ଆମେ ଦୁଇ ଜଣ ଖାଲି ଅଛୁ। ତ ଖାଲି ଦୁଇ ଜଣ ଅଛୁ। ତ ଆମର ଡାଣକେ ଯିମା। ଦେଖ, ଇଆଡ଼ୁ ଟାଟି ଦିଆ ହେଇଛେ, କାଁ ହେଲା କି ଘରେ କେହି ନାଇଁନ, ତ ଟାଟି ଟୁଟା ଦେଇଦେଲେ ଠିକ ରହିବା ବୋଲି ଭାବିକି ଦିଆ ହେଇଛେ। ତ ଏଇଟା ଘର ଆମର। ନିନିର ସାଇକେଲ ତ ନାଇଁ ନ, ସେ ନହେଲେ ଟ୍ୟୁସନ୍ ଯାଇଥିତା ଧରିକରି। ଆଉ ଆମ ଡାଁଡ଼େ ଚଲ ଦେଖେଇଦେବି ଲିଚୁ ବଲ୍ କେନ୍ତା ଲଗେଇଛୁ କି। ଆଉ ତମେ ମାନେ ଦିଆଲିରଟା ଦେଖିଥିଲେ ଜାଣିପାରିଥିବ। ଆଉ ଏ ଦେଖ, ଏଇଟା ହଉଛି ଆମ ଡାଁଡ଼ଟା। ଆଉର୍ ଇନେ ଦେଖ, ଆମେ ଲିଚୁ ବଲ୍ ଲଗେଇଥିନୁ, କିନ୍ତୁ ଘରକେ ନିହେ ନେବାର୍ ତାଲ୍। ତ ଆମ ଡାଁଡ଼େ ଦେଖ, ଖାଲି ଗାଡ଼ି ଅଛେ, ଘରେ କେହି ବୋଲେ ଡାଁଡ଼େ କେହି ଗୋଟେ ନାଇଁନ, ବାଇ ଆସୁଛନ୍ ଆମର୍। ଆଉର୍ ଏପଟେ ଦେଖ, ଘର ମାନ ଅଛି ଇଆଡ଼େ ସବୁଆଡ଼େ। ତ ଦେଖ, ଏନ୍ତା ଲିଚୁ ବଲ୍ କେତେ ଭଲ ଲାଗ୍ସି କି, ମତେ ବହୁତ ବଢ଼ିଆ ଲାଗ୍ସି।
ତୁଇ ନାଇଁ ଆ ତୋର ବା କେନ୍ତା କରେ ଯେ ଜାନ ହୋ। ଇ ଗାଡ଼ି ଚଲାନୁ ନାଇଁ ଆଉ ବୋଲছি ନେ ଜୁଇ ଜୁଆ ଲୋକ ଅଛି କି କାଁ ଲୋକ କି ଜାନେ। ହଁ, ନାଇଁ ପାର ମୁଇଁ ଇଛେ ମୋର।
ତ ଛୋଟ ଛୁଆମାନେ ଥିଲେ ସବୁ ଏନ୍ତା ହିଁ ହେସି, ଜାଣିଥିବ। ତ ନାଇଁ ମାନୁଥିବେ, ଡାକି ଯାଉଥିବ ଯାଉଥିବ ଯାଉଥିବ, ସେ ନାଇଁ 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 ନାଇଁ। ଆମ ନିନି ତ ହେନ୍ତା କରସି। ତ ମୁଇଁ ବାଡ଼ି ଧରିକି ଦବଡ଼ାଲେ ସେ ଟରେ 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 ପଲେଇ ଆସ୍ବା। ତ ସବୁ ଛୁଆମାନେ ତ ହେନ୍ତାଟା। ତ ଖେଲି ଯାଉଥିବେ, ନାଇଁ ମାନ, ନାଇଁ ଯା, ନାଇଁ ଯା, ପଡ଼ିଯିବୁ, ଖଣ୍ଡିଆ ହେଇଯିବୁ, ସେଇଟା ଆଉ ଶୁନା ଶୁନି ନାଇଁ, ସିଏ ସିଧା ପଲେଇବା। ତ ଚାଲ। ତ ଛୁଆମାନେ ଘରେ ଥିଲେ ସବୁବେଲେ ରଡ଼ାରଡ଼ି ତ ଚାଲିଥିସି, ଗୋଟେ ସେନର୍ ଗୋଟେ ମଜା ନେସନ୍। ତ ଛୋଟ ଛୁଆମାନେ ଥିଲେ ସେନର୍ ଗୋଟେ ମଜା ନେସନ୍ କି ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ଫାଷ୍ଟ ପୁରା ଫାଷ୍ଟ ଆଇଫୋନ୍ରେ ଏଇଟା ମୁଇଁ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଆଇଫୋନ୍ ଆନିକି ମୁଁ ବହୁତ ହି ଖୁସି ଅଛେଁ ବି, ଆଉ ବହୁତ ବଢ଼ିଆ ବି ଲାଗଲା ମତେ ଆଇଫୋନ୍ ଆନିକରି। ଆଉ ଦେଖ, ମୋର୍ ଭିଡ଼ିଓ ବି ବହୁତ ବଢ଼ିଆ କ୍ୱାଲିଟି ବହୁତ ବଢ଼ିଆ ଆସୁଛେ। ଆଇଫୋନ୍ରେ ଯେନ୍ମାନେ ଭିଡ଼ିଓ ବନାଉଛନ୍ ବି ବହୁତ ହି ବଢ଼ିଆ ଲାଗ୍ବା। ମୁଇଁ ବି ଏଇଟା ଫାଷ୍ଟ ଆଇଫୋନ୍ ଆନିକିରି ଏଇଟା ଭିଡ଼ିଓ ବନାଉଛି। କେତେ ଦିନୁ ଆନଲୁ ନା, କିନ୍ତୁ ମୋର୍ ପାଖେ ଟାଇମ୍ ନେଇଥିଲା ଭିଡ଼ିଓ ବନାବାର୍ ଲାଗି। ତ ଏଇଟା ଆଜି ଷ୍ଟାର୍ଟ କରିଛେଁ। ଏଇଟା ହଉଛି ଆମର୍ ଘର୍। ଆଉ ଓସାରୀ ମାନେ ସବୁ ଏନ୍ତା କରି ଉଲାଲା ହେଇଥିସି। ତ ଆମର୍ ସୂତା କାମ ଏନ୍ତି କରି କରସୁଁ। ତମକୁ ମୁଁ ପହିଲାରୁ ପୁରା କହିଦେଇଛେ ଏମିତି କରାହେସି ବୋଲି। ତାପରେ ଟାଇମ୍ ମୋର୍ ପାଖେ ନାଇଁ ହଉଥାଇ, ତ ଭିଡ଼ିଓ ବନାଇ ନାଇଁ ପାରୁଥାଇ। ଚାଲ ଯିମା। ତ ଆମ ରୋଷେଇ ଘର ଏଇଟା। ରନ୍ଧା ବଢ଼ା କରିକି ବେଲାର ଖାନା ସଇଲାନ। ରାତିଟା ଟିକେ ଶୀତ ଦିନ ଆସିଲାନ କି, ଶୀତ ଦିନରେ ଟିକେ ଜଷ୍ଟ ଶୀତ ହେଇ ଆସିଲାନ, ସେଥିର୍ଲାଗି ବୋଲିକରି ଯେ ଜଲ୍ଦି ନାଇଁ ରାନ୍ଧବାର୍ କି ଡେରିରେ ରାନ୍ଧସି। ତ ଦେଖ, ମୁଁ ଡକ୍ଟର ପାଖକେ ଯାଇଥିଲି, ତ ଏସବୁ ମେଡ଼ିସିନ ପୁରା ଦେଇ ଦେଇଛନ୍ ଭର୍ତ୍ତି କରି କରି ପୁରା ପ୍ୟାକ୍। और ପୁରା ପତା ପତା କରି ମେଡ଼ିସିନ ଦିଆ ହେଇଛେ, ପୁରା ଲମ୍ବା ଲମ୍ବାଟା। ଦେଖ କେଡ଼େ କେଡ଼େ ମେଡ଼ିସିନ ଯେ ପୁରା ଖାଇଲା ବେଳକୁ। ଇ ସବୁ ମେଡ଼ିସିନ ଦିଆ ହେଇଛେ ମତେ ଖାଇବାର୍ ଲାଗି। ତାପରେ ଗୋଟେ ଭିଟାମିନ୍ ବି ଦିଆ ହେଇଛେ, ମାନେ ବିପି ଲୋ ହେଇଯାଇଛେ କହିଲେ, ତ ସେଥିଲାଗି ଗୋଟେ ଫେର ଦେଇ ଦେଇଛନ୍ ଗୋଟେ ସେଇଟା। ଆଉ ସବୁ ଏତେ ଏତେ ମେଡ଼ିସିନ ଖାଉ, ମାନେ ଗୋଟେ ମୋର୍ ଗୋଡ଼ ଫାଟୁଥିଲା ବୋଲେ କି ସେଥିଲାଗି ଗୋଟେ ଜରି ପୁରା ମେଡ଼ିସିନ ଖାଇଲି। ଖାଇସାରିଲା ପରେ ଫେର୍ ଗୋଟେ ଜରିଟା ଆନିଛେ। ମାନେ ମେଡ଼ିସିନ ଖାଇବାର ମୋର୍ କେତେବେଲେ ବନ୍ଦ ନାଇଁ ହେବାର୍ କି, ଏମିତିକି ମେଡ଼ିସିନ ଖାଇବାର ହିଁ ଚାଲିଥିସି। ତ ଦେଖ, ଘର ପୁରା ଖାଲି ଅଛେ, ଘରେ କେହି ନାଇଁନ ଆମର, ସବୁ ଯାଇଛନ୍, ସେଥିଲାଗି ଭଲ୍ ନାଇଁ ଲାଗ୍ବାର୍। ତ ସିଏ ଯେନେ ଥିସନ୍ ମୁଇଁ ବି ହେନେ ଥିସି। ତ ଉପରେ ଆମେ ଦୁଇ ଜଣ ଥିଲୁ, ତଲକେ ନାଇଁ ଆସୁଥିଲି। ବ୍ଲଗ୍ ବନାଲି ତମକୁ ଦେଖାବାର୍ ଲାଗି, ସବୁ ପଲାଇ ଆସିଲି ତଲକେ, ନହେଲେ ଉପରେ ହିଁ ଥିସି। ତ ତଲେ ଏକଲା ରହିବାର୍ ଲାଗି ବି ଟିକେ ଡର ଲାଗ୍ସି, ଆଉ ନିଜର ଘର ହେଲେ ବି କି ଏକଲା ଥିବ ଟିକେ ଟିକେ ଡର ଲାଗ୍ସି। ତ ଚାଲ ଯିମା ଉପରକେ, ଆଉ କାଁ କର୍ମା। ତ ଆଜି ମୁଇଁ ଆମର୍ ଘର ଦେଖେଇଦେଲି, ତ କେନ୍ତା ଲାଗଲା ମତେ କମେଣ୍ଟରେ କହିବ। ଆଉ ଭିଡ଼ିଓ ଯଦି ତୁମକୁ ଭଲ ଲାଗଲା ଗୋଟେ ଲାଇକ୍ କରବ, ଆଉ ଯେନ୍ମାନେ ନୂଆ ଅଛ ମୋ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଏତିକିରେ ରହିଲି, ଟାଟା, ବାଏ ବାଏ।